ଭାରତରେ କୋଭିଡ-19 ବା କରୋନା ଭୂତାଣୁ କ୍ରିକେଟ ପ୍ରେମୀମାନଙ୍କୁ ଝଟକା ପରେ ଝଟକା ଦେଇ ଚାଲିଛି। ନିକଟରେ ଦକ୍ଷିଣ ଆଫ୍ରିକା ଦଳ ଭାରତ ଗସ୍ତରେ ଆସି ଏକ ଦ୍ୱିପାକ୍ଷିକ ସିରିଜ ଖେଳିବାକୁ ଥିବାବେଳେ ଏବେ ବିସିସିଆଇ ଏହି ସିରିଜକୁ ବାତିଲ କରିଦେଇଛି। ତିନୋଟି ଏକଦିବସୀୟ ମ୍ୟାଚ୍ରେ ସମାପ୍ତ ହେବାର ଥିଲା ଏହି ସିରିଜ। ତେବେ ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ପ୍ରଥମ ଏକଦିବସୀୟ ମ୍ୟାଚ୍ ବର୍ଷା ପାଇଁ ବାଧାପ୍ରାପ୍ତ ହୋଇ ବନ୍ଦ ହୋଇଯାଇଥିବା ବେଳେ ଆଉ ଦୁଇଟି ମ୍ୟାଚ୍କୁ ବାତିଲ କରିଦେଇଛି ବିସିସିଆଇ। ତେବେ କରୋନା ଭୂତାଣୁରୁ ସୁରକ୍ଷା ଚିନ୍ତା ନେଇ ଏଭଳି ପଦକ୍ଷେପ ନେଇଛି ବିସିସିଆଇ। ଦ୍ୱିତୀୟ ଏବଂ ତୃତୀୟ ମ୍ୟାଚ୍କୁ ମଧ୍ୟ ବାତିଲ କରିଦେଇଛି ବିସିସିଆଇ। ତେବେ ଲକ୍ଷ୍ନୌରେ ଦ୍ୱିତୀୟ ମ୍ୟାଚ୍ ଓ କୋଲକାତାରେ ତୃତୀୟ ମ୍ୟାଚ୍ ହେବାକୁ ଥିବାବେଳେ ସୁରକ୍ଷାର ପ୍ରଶ୍ନ ଉଠାଇ ଏହି ସିରିଜକୁ ପୁରାପୁରି ବାତିଲ କରିଦେଇଛି ବିସିସିଆଇ। ତେବେ ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ହେବାକୁ ଥିବା ଏହି ସିରିଜ ବର୍ତ୍ତମାନ ଆଉ ହେବ ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି। ସୂଚନା ଥାଉ କି, ଏଥିପୂର୍ବରୁ ଆଇପିଏଲ୍ ପ୍ରେମୀଙ୍କୁ ମଧ୍ୟ ଝଟକା ଦେଇଥିଲା କରୋନା। ସୁରକ୍ଷା ଦୃଷ୍ଟିରୁ ମାର୍ଚ୍ଚ ମାସ 29 ତାରିଖରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ର ଅଷ୍ଟମ ସଂସ୍କରଣ ଏବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚି ଯାଇଛି। ତେବେ ଏହି ସଂସ୍କରଣର ପ୍ରଥମ ମ୍ୟାଚ୍ ଏପ୍ରିଲ 15କୁ ହେବାକୁ ଥିବାବେଳେ ଏଯାଏଁ କୌଣସି ବିଧିବଦ୍ଧ ଓ ନିର୍ଦ୍ଦିଷ୍ଟ ତାରିଖ ସ୍ପଷ୍ଟ ହୋଇନାହିଁ। ତେଣୁ ଏଥର ଆଇପିଏଲ୍ ହେବ ନା ହେବ ନାହିଁ, ତାହା ମଧ୍ୟ ସମୟ କହିବ। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ବିନା ଦର୍ଶକରେ ମ୍ୟାଚ୍ ଖେଳାଯିବାକୁ ନେଇ ସବୁଜ ସଂକେତ ମିଳିଥିଲେ ମଧ୍ୟ ବିସିସିଆଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦେଇନଥିଲା। ବରଂ ମାର୍ଚ୍ଚ ମାସ 29 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଆଇପିଏଲ୍ 2020 ମ୍ୟାଚ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି, ଯାହାକି ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚି ଯାଇଥିବା ଜଣାପଡ଼ିଛି। ତେବେ ଏପ୍ରିଲ 15ରେ ପୁଣି ଥରେ ଆଇପିଏଲ୍ 2020 ଦେଖିବାକୁ ମିଳିବ କି ନାହିଁ, ତାହା ମଧ୍ୟ ସମୟ କହିବ। ତେବେ କରୋନା ସଂକ୍ରମଣର ଘଟଣା ଦିନକୁ ଦିନ ବଢ଼ୁଥିବାରୁ ସୁରକ୍ଷାକୁ ଏକ ପ୍ରସଙ୍ଗ କରାଯାଇଛି। ଖାସ କରି ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଏବେ ବିଭିନ୍ନ ସ୍ଥାନରେ ଆନ୍ତର୍ଜାତିକ ମ୍ୟାଚ୍ ଗୁଡ଼ା ବାତିଲ ହେବାରେ ଲାଗିଛି। ଏଥିମଧ୍ୟରୁ କେବଳ କ୍ରିକେଟ ନୁହଁ, ଫୁଟବଲ, ରଗ୍ବି ଆଦି ଅନ୍ତର୍ଜାତୀୟ ମ୍ୟାଚ୍ ମଧ୍ୟ ବାତିଲ ହେବାରେ ଲାଗିଛି। ତେବେ ଏଭଳି ପରିସ୍ଥିତିରେ ଆଇପିଏଲ୍ 2020ର ଭବିଷ୍ୟତ କ'ଣ ହେବ, ତାହା ନେଇ ପ୍ରଶ୍ନବାଚୀ ଉଠିଛି। ତେବେ ମୋଟାମୋଟି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଏକଦିବସୀୟ ମ୍ୟାଚ୍ ଆଉ ହେବ ନାହିଁ। ଆସନ୍ତା 15 ତାରିଖ ଓ 18 ତାରିଖରେ ହେବାକୁ ଥିବା ଏହି ଦୁଇ ମ୍ୟାଚ୍ ବାତିଲ ହୋଇ ପୁରା ସିରିଜ ବାତିଲ ହୋଇଯାଇଥିବା ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।